ନମସ୍କାର ବନ୍ଧୁଗଣ, ଆଗରୁ ଆପଣ ଦେଖିଥିଲେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ତାଙ୍କୁ 50,000 ଟଙ୍କାରେ ହେଉନାହିଁ ବୋଲି। ଏବେ ଆଶା କ'ଣ କହୁଛନ୍ତି ଦେଖନ୍ତୁ।
ସବୁ ବାକି ମାନଙ୍କର ମାଷ୍ଟର ମାନଙ୍କ ଦରମା ପାଇଁ ବେଶୀ ବଢ଼େଇବା ପାଇଁ ଅଛି, ସମସ୍ତଙ୍କର ପାଇଁ ଅଛି, କିନ୍ତୁ ଆଶା ପାଇଁ ନାହିଁ।
ଦେଖନ୍ତୁ, ଆଶା ଦିଦିମାନେ ପୁରା ରାଗିକିରି ମାନେ ଯାହା ମନକୁ ଆସୁଛି କହିଯାଉଛନ୍ତି।
ଯେ ପଛେ କହୁଛନ୍ତି ଯେ ମୁଁ ଆଶା କିଏ ଚିହ୍ନିନି। ଯୋଉ କରୋନା ସମୟରେ ଆଶା ମୁଣେ ବାନା ବାନ୍ଧି ଘର ଘର ବୁଲି ମେଡିସିନ ଦଉଥିଲା।
ଏ ମା ତ ପୁରା ରାଗି ଯାଇଛନ୍ତି। ତାପରେ ଦିଦି ରାଗିବା ବି ସ୍ୱାଭାବିକ, ଯାହା କହୁଛନ୍ତି ସତ କଥା।
କରୋନା ସମୟରେ ସମସ୍ତେ ଘରେ ଲୁଚି ଲୁଚି
ହେଲେ ତ ସେମାନେ କ'ଣ କହୁଛନ୍ତି ଯେ ସେମାନେ 50,000 ଟଙ୍କାରେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି, ହେଲେ ଆମେ 7250 ଟଙ୍କାରେ କେମିତି ଆମ ଘର ଚଳେଇବୁ, କ'ଣ କରିବୁ, ସେ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ଆମ ଦରମା ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହୁଛନ୍ତି।
କହିଥିଲେ, କିନ୍ତୁ ସେ ଆଶା ଘରୁ ବାହାରିକି ସମସ୍ତଙ୍କୁ ରକ୍ଷା କରିଛି କରୋନା ସମୟରେ। ଆଶା ହଉଛି ସିଏ ମାତୃ ମୃତ୍ୟୁ ହାର କମେଇଲା, ଆଶା ହଉଛି ସିଏ।
ଠିକ କଥା, ସେମାନେ ତ ବହୁତ କିଛି କରୁଛନ୍ତି। ସରକାର ବି ଯାହା ବି ହଉ ତାଙ୍କୁ ଟିକେ ଦେଖିବା କଥା।
ଶିଶୁ ମୃତ୍ୟୁ ହାର କମେଇଲା, ଆଶା ହଉଛି ସିଏ।
କଣ କହିବେ ମା, ଆପଣଙ୍କ ଦାବିକୁ ନେଇକି ସରକାରଙ୍କୁ?
ଚାଲନ୍ତୁ ଆଗକୁ ଦେଖନ୍ତୁ ଏ ଦିଦି କ'ଣ କହୁଛନ୍ତି।
ମୁଁ କହିବି ସରକାର ଯାହାର ଯେତେ ବଢେଇଲେ ବଢାନ୍ତୁ, ଆମର କିଛି ନାହିଁ। ଏଠି ତ 50,000 70,000 ପାଇଲା ଲୋକ ବି କହୁଛନ୍ତି ଆମେ ପରିବାର ଚଳେଇ ପାରୁନାହାନ୍ତି, ତ ଆମେ 7250ରେ କେମିତି ପରିବାର ଚଳେଇବୁ? ସରକାର ଆମର କଥା ଶୁଣନ୍ତୁ।
ବାସ୍ ଠିକ କଥା। ସିଏ କାହାରି କଥା କିଛି ଦେଖୁନାହାନ୍ତି, ତାଙ୍କ ଦରମାଟା କେମିତି କ'ଣ
50,000 ପରିବାର
ସେ କହୁଛନ୍ତି, ଲୋକ କହୁଛନ୍ତି ଆମେ ଚଳି ପାରୁନାହୁଁ, 50 ହଜାର 40,000 30,000 ପାଇଲା, ଆମେ ମାତ୍ର ସାତ ହଜାର ଦୁଇଶହ ପଚାଶ ଟଙ୍କାରେ କେମିତି ଚଳିବୁ?
ବଢ଼ିବ ସେଥିପାଇଁ ସେ ବସିଛନ୍ତି। ଯାହା ହଉ, ବହୁତ ଭଲ କଥା। ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ଯେହେତୁ ସେମାନେ ଏତେ ଖଟୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ସେମାନେ।
ସରକାରଙ୍କୁ ଆମେ ଜବାବ ମାଗୁଛୁ, ସିଏ କୁହନ୍ତୁ ଯେ 7250 ସାତ ହଜାର ଦୁଇଶହ ପଚାଶ ଗୋଟେ ଆମ ପାଇଁ ଯୋଗ୍ୟ କି?
ଦରମା ତ ଆଜିକାଲି ବଢ଼ାଉ ଦରମା ସମସ୍ତଙ୍କୁ ଦରକାର, ସମସ୍ତଙ୍କ ଘର ଗୁଜୁରାଣ ଅଛି।
ସରକାର ବିଚାର କରନ୍ତୁ ଯେ ଆମେ କେମିତି ଆମ ପିଲାଙ୍କୁ ପାଠ ପଢେଇବୁ, କେମିତି ଆମର ପରିବାର ପ୍ରତିପୋଷଣ କରିବୁ।
ସରକାରଙ୍କୁ ମାନେ ବିଧାୟକଙ୍କୁ ଲକ୍ଷ୍ୟ ଅଣ୍ଟିଲାନି।
ଦେଖିଲେ ସେମାନେ କ'ଣ କହୁଛନ୍ତି, ବିଧାୟକକୁ ଲକ୍ଷ ଅଣ୍ଟୁନି, ଶିକ୍ଷକମାନଙ୍କୁ 50,000 ବି ଅଣ୍ଟୁନି, ଆମେ 7250ରେ କେମିତି ଚଳିବୁ? କୋଭିଡ଼ ଟାଇମ୍ରେ ଆମେ ଦିନ ରାତି ଏକ କରି କାମ କରିଛୁ, ସେସବୁ ବେଳକୁ ଆଶାଙ୍କୁ ଖୋଜା ହେଇଥିଲା, କିନ୍ତୁ ଏବେ ଆଶାମାନଙ୍କୁ ପଛକୁ ପକାଇ ଦିଆଯାଉଛି। ସେମାନଙ୍କ କହିବା କଥାଟା ବି ଠିକ୍। ଦେଖାଯାଉ ସରକାର ସେମାନଙ୍କ କଥାକୁ କେତେ ଦୂର ନିଜ ଧ୍ୟାନରେ ନେଇ କ'ଣ କରୁଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ ଯେଉଁ ବସିଛନ୍ତି ସେଇଟା କେତେ ଦୂର ସଫଳ ହେଉଛି, ଦେଖିବା ଆଗକୁ କ'ଣ ହେଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଯୋଉମାନେ ଆସିଥିଲେ ଆନ୍ଦୋଳନରତ ଶିକ୍ଷକ, ତାଙ୍କୁ 50,000 ଅଣ୍ଟିଲାନି।
ଦିଦି ଠିକ୍ କଥା କହୁଛନ୍ତି। ସେମାନେ ଏତେ ପଇସାରେ ବି ନିଜ ଘର ଗୁଜୁରାଣ ଚଳେଇ ପାରୁନାହାନ୍ତି, ତ ଏମାନେ କ'ଣ କରିବେ?
7,000 ଅଟିବ। ଲୋକଙ୍କର ଘରକୁ ବାସନ ମାଜି ଗଲେ ଲୋକେ 50 20,000 ଦଶ ହଜାର କମାଉଛନ୍ତି। ଲୋକଙ୍କ ଘରକୁ ରାନ୍ଧି ଗଲେ 5,000 ଦଶ ହଜାର କମାଉଛନ୍ତି।
ଦେଖ ଦିଦି କ'ଣ କହୁଛନ୍ତି।
24 ଘଣ୍ଟା ଡ୍ୟୁଟି 24 ଘଣ୍ଟା ଆମର ଡ୍ୟୁଟି।
ତାଠୁ ବି ହୀନ।
ସତ କଥା, ସେମାନେ ପାଇଁ କହୁଛନ୍ତି, କିନ୍ତୁ ଅଯଥା କଥା ଏଇଭଳି ଚଟପଟା ଭିଡ଼ିଓ ଆଗକୁ ଦେଖିବା ପାଇଁ ପେଜ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ସେୟାର କରି ଆପଣଙ୍କ ମତାମତ ଦିଅନ୍ତୁ।
ଆମେ ଯେତେ ରାତି ଡାକିଲେ ବି ଦୌଡୁଛୁ, ହେଲେ ବି ଆଶାର ଦରମା
ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ।